ବିଞ୍ଝାରପୁର ବ୍ଲକ ଟାଉନତରାରୁ ପଦାସାହି ରାସ୍ତା ନିର୍ମାଣରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ରାସ୍ତା କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଭିଯୋଗ ମୁତାବକ, ଗ୍ରାମ ଉନ୍ନୟନ ରାସ୍ତାରେ ମନରେଗାରେ ଏକ ପୋଖରୀ ଖୋଳାଯାଇଥିବା ମାଟିକୁ ରାସ୍ତା ନିର୍ମାଣରେ ଲଗାଯାଇଥିଲା। ପୂର୍ବରୁ ଥିବା ଏକ କଲଭର୍ଟରେ ସିମେଣ୍ଟ ଲଗାଯାଇଛି। ଡ୍ରେନ୍ ଉପରେ ମାଟି ପକାଇବା ଦ୍ୱାରା ବର୍ଷା ଦିନରେ ଡ୍ରେନ୍ଟି ବନ୍ଦ ହୋଇଯିବାର ଆଶଙ୍କା ରହିଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଅନ୍ୟପଟେ ଠିକାଦାର ସ୍ଥାନୀୟ ଲୋକଙ୍କ କଥା ନ ଶୁଣିବା, ମନମୁଖୀ କାର୍ଯ୍ୟ କରିବାର ମଧ୍ୟ ଅଭିଯୋଗ ହେଉଛି। ରାସ୍ତାର ଉଚ୍ଚସ୍ତରୀୟ ତଦନ୍ତ କରି ଠିକ୍ ଭାବରେ ରାସ୍ତାଟି ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କଣ୍ଟ୍ରାକ୍ଟର ଯେ ନିମ୍ନମାନର କାମ କରୁଛି, ଇଏ ଡଷ୍ଟ ତଳେ ଉପରେ ବିଛେଇ ଦେଉଛି, ତଳେ ନାହିଁ ମେଟାଲ। ତାପରେ ହେଉଛି ଏ ପୋଲ ଗୁଡ଼ା ଯେଉଁ ପୁରୁଣା ପୋଲ ଅଛି ସେୟାକୁ ନେସି ଦେଇକିନା କ'ଣ ନା ଆମେ ହେଉଛି ନୂଆ ପୋଲ। ତାପରେ ଯେଉଁ ଏଇ କେନାଲ ଖୋଳିକି ମାଟି ଟିକେ ଦେଇଦେଉଛି, ଆଉ NREGS କାମ କରି ମାଟି ଦେଇଦେଲେ। ତାପରେ ହେଉଛି ଏ ଆମ ଗାଁର ଯେଉଁ ପଦାସାହିରେ ଗୋଟେ ଡ୍ରେନ୍ ଅଛି, ସେ ଡ୍ରେନ୍ କଡ଼ରେ ଚଢ଼ିଗଲାଣି ରାସ୍ତା। ତାର ବର୍ଷା ହେଲେ ସେ ଡ୍ରେନ୍ ପୋତି ହେଇଯିବ, ଗାଁ ପାଣି ବି ଆସିପାରିବନି। ଇଏ ତ ମାନେ ଆଉ ପାଣି ଟିକେ ରାସ୍ତାରେ ବି ପାଣି ଦିଆହେଲାନି। ଏମିତି ବହୁତ ଅସୁବିଧା। କଣ୍ଟ୍ରାକ୍ଟର ପୁରା ନିମ୍ନ ଭିତରେ କାମ କରୁଛି। ତେଣୁ ଏଇ ଗୁହାରି କରୁଛୁ ଯେ ପ୍ରଶାସନ ପାଖରେ ଯେ କାମକୁ ଦେଖି ତଦାରଖ କରିକି ମାନେ ଠିକ୍ ସେ କାମ ହେଲେ ଆମ ପଦାସାହି ଲୋକ, ଗୁହାଳି ଲୋକ ଏବଂ ଗୋବିନ୍ଦପୁର ଲୋକ ଚିର ଋଣୀ ହେଇକି ରହିବେ ପ୍ରଶାସନ ପାଖରେ।